କୁନି ଝିଅଟି, ବୟସ 13ରୁ 14 ହବ, ବିସ୍କୁଟ ଆଣିବାକୁ ଯାଇଥିଲା। ସାଇକେଲରେ ଯାଇଥିଲା ବେଳେ କୁନି ଝିଅ ମୁନିକୁ ପଛପଟରୁ ମୋ ବସ୍ ଧକ୍କା ଦେଲା। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଗଲା। ଆଉ ତାପରେ ସବୁଦିନ ପାଇଁ ମୃତ୍ୟୁ ହେଲା ପରେ ବି ସେ ଅମର ରହିଗଲା। ଦର୍ଶକ ବନ୍ଧୁ, ଅମର ରହିବାର କାରଣ ଏଇଆ ଯେ କୁନି ଝିଅର ଚକ୍ଷୁଦାନ କରିଛନ୍ତି ପରିବାର ଲୋକେ। ଯେତେବେଳେ ମୋ ବସ୍ ଦୁର୍ଘଟଣାରେ କୁନି ଝିଅର ମୃତ୍ୟୁ ହୋଇଛି, ଠିକ୍ ସେତିକି ବେଳେ ତା ଆଖି ଆଉ କାହାକୁ ଦୁନିଆ ଦେଖାଇବ। ହଁ, ଅନ୍ଧାର ହଟିବ, ଦୁନିଆ ଦେଖିବ ସେ ଲୋକ। ସେଥିପାଇଁ କୁନି ଝିଅ ମଲା ପରେ ବି ସବୁଦିନ ପାଇଁ ଅମର ହୋଇଗଲା। ଦର୍ଶକ ବନ୍ଧୁ, ଡ୍ରାଇଭରଙ୍କୁ ଗିରଫ ଆଉ କ୍ଷତିପୂରଣ ଦାବିରେ 4 ଘଣ୍ଟା ରାସ୍ତା ରୋକ ହୋଇଥିଲା। 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ହଁ, ମୋ ବସ୍ ତରଫରୁ ବା କ୍ରୁଟ୍ ପକ୍ଷରୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି। ତେବେ ଡ୍ରାଇଭରଙ୍କ ଗିରଫ ସହ ମୋ ବସ୍ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସୂଚନା ପରେ ରାସ୍ତା ଅବରୋଧ ହଟିଥିଲା। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଠାକୁର ପୂଜା ପାଇଁ ଫୁଲ ଆଉ ବିସ୍କୁଟ ପାଇଁ ମୁନି ନିଜ ସାଇକେଲ ଧରି ବଜାରକୁ ଆସିଥିଲା। କିଏ ଜାଣିଥିଲା ମା ମୁଁ ଫୁଲ ଆଉ ବିସ୍କୁଟ ନେଇ ଆସୁଛି, ସେଇ ଡାକ ଶେଷ ଡାକ ହୋଇଯିବ। ପ୍ରଥମେ ଫୁଲ କିଣି ସାଇକେଲରେ ରଖିଥିଲା ଆଉ ଏହାପରେ ବିସ୍କୁଟ କିଣିବାକୁ ଯାଉଥିଲା। ସାଇକେଲରେ ରାସ୍ତା ପାରି ହେଲା ବେଳେ ଭୁବନେଶ୍ୱରରୁ କଟକ ଯାଉଥିବା 54 ନମ୍ବର ବସ୍ଟି ତାକୁ ଧକ୍କା ଦେଇଥିଲା। ମୁନିକୁ ପାଖାପାଖି 300 ମିଟର ଘୋଷାଡ଼ି ନେଇଥିଲା। ମୁନିର ବାପା ମା ପରିବାର ଲୋକେ କଥା ଶୁଣି ଘଟଣାସ୍ଥଳକୁ ଧାଇଁ ଆସିଥିଲେ ଆଉ ଯାହା ଦେଖିଥିଲେ ପୁରା ହତବାଗ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ, ଏ କଷ୍ଟକୁ, ଏ ଦାରୁଣ ସତକୁ ଗ୍ରହଣ କରିବା ସତରେ ଭାରି କାଠିକର ପାଠ। ରିପୋର୍ଟ, ଓଡ଼ିଶା ଭାସ୍କର,